ନମସ୍କାର friend, hot information top YouTube ଚ୍ୟାନେଲକୁ ମୁଁ ସତ୍ୟା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଇ ଆଜିକାର ଭିଡ଼ିଓଟି ଆରମ୍ଭ କରୁଛି। ଫ୍ରେଣ୍ଡସ୍, ଆଜିକା ଭିଡ଼ିଓର ବିଷୟବସ୍ତୁଟି ହେଉଛି, ଫନି ବାତ୍ୟା ପରେ ନବୀନ ବାବୁ ଘୋଷଣା କଲେ ଯେ ଚାଷୀମାନଙ୍କୁ କେତେ ପଇସା ମିଳିବ, କାହାକୁ କେବେ ମିଳିବ ପଇସା ଏବଂ କାହାକୁ ମିଳିବ ନାହିଁ ପଇସା। ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ବତେଇବି। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଟିକେ ବି ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତେବେ ଜାଣିପାରିବେ। ତ ଆସନ୍ତୁ ଏବେ ଜାଣିବା। ଫନି ଯିବାର 8 ଦିନରେ ବାତ୍ୟା କ୍ଷତିଗ୍ରସ୍ତଙ୍କ ପାଇଁ ସହାୟତା ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାକୁ ନେଇ 1600 କୋଟି ଟଙ୍କାର ପ୍ୟାକେଜ୍ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଚାଷୀ, ଗୋ ମତ୍ସ୍ୟଚାଷୀ ଓ ଏସ୍ଏଚ୍ଜିଙ୍କ ପାଇଁ ଘୋଷଣା ହୋଇଛି ସହାୟତା ରାଶି। ଅଣଜଳସେଚିତ ଜମି ପାଇଁ ହେକ୍ଟର ପିଛା 6800 ଇନପୁଟ୍ ସବସିଡ଼ି ଏବଂ ଜଳସେଚିତ ଜମି ପାଇଁ ହେକ୍ଟର ପିଛା 13,500 ଟଙ୍କାର ଇନପୁଟ୍ ସବସିଡ଼ି ମିଳିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଗୁହାଳ ତିଆରି କରିବା ପାଇଁ ଚାଷୀ ଏସ୍ଏଚ୍ଜିଙ୍କୁ 50,000 ଟଙ୍କା ସହାୟତା ରାଶି ମିଳିବ। ବାତ୍ୟା ପ୍ରଭାବିତ ଜିଲ୍ଲାରେ 1 ଲକ୍ଷ ପରିବା ମିନିକିଟ୍ ବଣ୍ଟନ ହେବ। ଏହା ସହିତ କ୍ଷତିଗ୍ରସ୍ତ ପାନ ଚାଷୀଙ୍କୁ ମିଳିବ 15,000 ଟଙ୍କା। ଛତୁ ଚାଷୀଙ୍କୁ ପ୍ରତି ୟୁନିଟ୍ ପୁନରୁଦ୍ଧାର ପାଇଁ 40,000 ଟଙ୍କା ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। କଦଳୀ ଚାଷୀଙ୍କୁ ହେକ୍ଟର ପିଛା 25,000 ଟଙ୍କା, ଦୁହାଳିଆ ଗାଈ ମଇଁଷି ମରିଥିଲେ ଗାଈ ପିଛା 30,000 ଟଙ୍କା ମିଳିବ। ବଳଦ ଗୋଟିଏ ପିଛା 25,000, ଛେଳି ଗୋଟାକୁ 3000 ଟଙ୍କା ଦିଆଯିବ। ସେହିପରି ଗୁହାଳ ତିଆରି ପାଇଁ ଚାଷୀ ଏସ୍ଏଚ୍ଜିଙ୍କୁ 50,000 ଟଙ୍କା ସହାୟତା ରାଶି ମିଳିବ। କ୍ଷତିଗ୍ରସ୍ତ ମତ୍ସ୍ୟଜୀବୀଙ୍କ ଡଙ୍ଗା ଏବଂ ଜାଲ ପାଇଁ ମଧ୍ୟ ସହାୟତା ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର। କ୍ଷତିଗ୍ରସ୍ତ ମତ୍ସ୍ୟଚାଷୀଙ୍କୁ ହେକ୍ଟର ପିଛା 12,200 ଟଙ୍କା ଏବଂ କ୍ଷତିଗ୍ରସ୍ତ ମହିଳା ଏସ୍ଏଚ୍ଜିଙ୍କୁ 10,000 ଅତିରିକ୍ତ ସିଡ଼୍ ମନି ମିଳିବ। ଫ୍ରେଣ୍ଡସ୍, ଆମ ଇନଫର୍ମେସନ୍ଟି ଆପଣମାନଙ୍କ ମନକୁ ଛୁଇଁଥିଲେ ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ଦେଇଦିଅନ୍ତୁ। ଯଦି ଆମ ଚ୍ୟାନେଲର ଠିକ୍ ଏହିପରି ଭଲ ଭଲ ଭିଡ଼ିଓ ଦେଖିବାକୁ ଇଚ୍ଛୁକ, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିଟିକୁ ବଜାଇ ଦିଅନ୍ତୁ, ଯାହାଫଳରେ ଆମେ ଯେବେ ବି ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜିକା ପାଇଁ ଏତିକି ରହୁଛି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ଜୟ ହିନ୍ଦ, ବାଏ ବାଏ।